ସେ ମୋତେ ବାରମ୍ବାର ଫୋନ୍ କରି କାନ୍ଦୁଥିଲା। ମୁଁ କିନ୍ତୁ କିଛି କରିପାରୁନଥିଲି। ଗୋଟେ ଇନଷ୍ଟା ଭିଡ଼ିଓ ପାଇଁ ଆମ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ମୁଁ ତାକୁ ବାରମ୍ବାର ମନା କରିଥିଲି, ଆମେ ଟିକେ କମ୍ ମିଶିବା, କିଏ କାଳେ ଖରାପ ଭାବିବେ। କିନ୍ତୁ ସେ ଶୁଣିବାକୁ ପ୍ରସ୍ତୁତ ନଥିଲା। ଯେଉଁ ଡର ଥିଲା, ଶେଷରେ ସେଇଆ ହିଁ ହେଲା। ସେ ମୋଠୁ ସବୁଦିନ ପାଇଁ ଦୂରେଇ ଯାଇ ଯେତିକି ଦୁଃଖ ପାଉଥିଲା, ମୁଁ ବି ତାଠୁ ଦୂରେଇ ସେତିକି ଯନ୍ତ୍ରଣା ପାଉଥିଲି। ହେଲେ ଆଉ ମିଶିବାକୁ କି ଦେଖା କରିବାକୁ ସୁଯୋଗ ପାଉନଥିଲୁ। ମନ ଭିତରେ ଥିଲା ଅଜସ୍ର ଯନ୍ତ୍ରଣା। କାନ୍ଦି କାନ୍ଦି ବଖାଣି ଚାଲିଥିଲା ସେ ବିଚ୍ଛେଦର କାହାଣୀ। ବୟସ ମାତ୍ର 18। ବେଶୀ ଅସୁବିଧା ହେବ ବୋଲି ନା କହିବାକୁ ମନା କରିଥିଲା। ପିଲାବେଳୁ ସବୁ ସୁଖ ଦୁଃଖରେ ସାଥୀ ହୋଇ ଆସିଥିବା ପଡ଼ିଶା ଘର ଭାଇଟା ବାହା ହୋଇଥିଲା ଆଉ ଭାଉଜ ବି ଘରକୁ ଆସିଥିଲା। ଯଦିଓ ଇଏ ବୟସରେ ଅନେକ ସାନ ଥିଲା, କିନ୍ତୁ ଘର ସହିତ ଥିଲା ନିବିଡ଼ ସମ୍ପର୍କ, ଯେଉଁଥିପାଇଁ ନୂଆ ନୂଆ ବାହା ହେଇ ଆସିଥିବା ଭାଉଜ ସହ ବି ସମ୍ପର୍କ ନିବିଡ଼ ହୋଇଯାଇଥିଲା। ମୁଁ ଯେତେବେଳେ ସେଇ ଭାଉଜ ସହିତ ମିଶିବାକୁ ଲାଜ କରୁଥିଲି, ମୋତେ ଏତେ ଭଲ ପାଉଥିବା ଭାଇଟା ବି ନିଜେ ମିଶିବାକୁ କହୁଥିଲା। ଜବରଦସ୍ତ ଟାଣିକି ନେଇ ପାଖରେ ବସେଇ ମଜା ମଜା କଥା କହି ମୋତେ ତାଙ୍କ ସାମ୍ନାରେ ଚିଡ଼ଉ ବି ଥିଲା। ଧୀରେ ଧୀରେ ଲାଜ କରୁଥିବା ଭାଉଜଟା ସହିତ ମୁଁ ମିଶିବାକୁ ଲାଗିଲି। ସବୁ କାମରେ କେବଳ ଏଇ ଦିଅରକୁ ଖୋଜୁଥିଲା। ଆଉ ଦିଅର ବି ପଡ଼ିଶା ଘର ଭାଉଜର ସବୁ କାମ କରିଦେଉଥିଲା ଆଉ ସବୁ ସୁଖ ଦୁଃଖରେ ବି ସେ ସାଥ ଦେଉଥିଲା। ହେଲେ ଦିନେ ଇନଷ୍ଟାରେ କରିଥିବା ଗୋଟେ ଭିଡ଼ିଓକୁ ନେଇ ସେଇ ଭାଇଟା ସନ୍ଦେହ କରିବା ଆରମ୍ଭ କଲା। ମୋତେ ଅନେକ ଗାଳି ଦେଲା, ଖରାପ ଭାଷା କହି ବହୁତ କଥା କହିଲା। ସହିପାରିଲିନି, ତାଙ୍କ ଘରକୁ ଯିବା ବନ୍ଦ କରିଦେଲି। ଯେଉଁ ଭାଇଟା ଦିନେ ମୋ ସହିତ ଏତେ ମିଶୁଥିଲା, ଏତେ ନିଜର କରିଥିଲା, ଆଜି ସେ ମୋତେ ଆଉ କାହା କଥାରେ ପଡ଼ି ସନ୍ଦେହ କରିବାକୁ ଲାଗିଲା। ମନକୁ ଯାହା ଆସିଲା କହି ଚାଲିଥିଲା। ସବୁ ପରେ ବି ମୁଁ ସେ ଭାଇ କି ତାଙ୍କ ପରିବାର କି ସେ ଭାଉଜକୁ ଭୁଲି ପାରୁନଥିଲି। ମୁଁ ଏପଟେ ଯନ୍ତ୍ରଣା ପରେ ଯନ୍ତ୍ରଣା ପାଇ ଚାଲିଥିଲି, ଆଉ ସେପଟେ ସେଇ ଭାଉଜଟା ମୋ ବିନା କଷ୍ଟ ପାଇ ଚାଲିଥିଲା ଆଉ ନିଜକୁ ଦୋଷ ଦେଇ ଚାଲିଥିଲା। ଆଜି ମୋ ପାଇଁ ବୋଧେ ତମ ଭାଇ ଭାଇ ଭିତରେ ନିବିଡ଼ ସମ୍ପର୍କଟା ଖରାପ ହେଇଗଲା। ମୋର ବୋଧେ ତମ ସହିତ ବେଶୀ ମିଶିବାର ନଥିଲା। ଆଉ ଶେଷରେ କହିଥିଲା, ଭାଇ, ମୁଁ ସେ ଭାଇ ପାଇଁ ଅନେକ କିଛି କରିଛି, ହେଲେ ସେ ମୋତେ ସନ୍ଦେହ କରିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ସତ କହୁଛି ଭାଇ, ଆମର ସେମିତି କିଛି ଖରାପ ସମ୍ପର୍କ ନଥିଲା। ମୁଁ ତାଙ୍କୁ କେବଳ ଭାଉଜ ବୋଲି ଭାବେ। ମୁଁ ତାକୁ ବୁଝେଇଥିଲି, ଆଜିକାଲି ଦୁଇଟା ସମ୍ପର୍କ ଯେତେ ସ୍ୱଚ୍ଛ ହେଲେ ବି ସମାଜ କେବେ ଗ୍ରହଣ କରେନି ଭାଇ। ଗୋଟେ ହେଲା ଦିଅର ଭାଉଜର ସମ୍ପର୍କ, ଆଉ ଅନ୍ୟଟି ହେଲା ଶାଳୀ ଭିଣେଇର ସମ୍ପର୍କ। ତମେ ତମ ଭାଉଜକୁ ହଉ କି ସମ୍ପର୍କୀୟ ଭାଉଜକୁ ହଉ, ଯେତେ ବି ନିଜର ମା ଭଳି ଦେଖ, ଲୋକେ ଗ୍ରହଣ କରିବେନି। ସେମିତି ତମେ ତମ ନିଜ ଶାଳୀ ହେଉ କି ସମ୍ପର୍କୀୟ ଶାଳୀ ହେଉ, ତମେ ଯେତେ ନିଜ ଭଉଣୀଠୁ ବି ଅଧିକା ଭଲ ପାଇବା ଦିଅ, ସେଇଟା ବି କାହାକୁ ସହଜରେ ହଜମ ହେବନି। ତେଣୁ ତମେ ଦୂରେଇ ରହିବାଟା ହିଁ ଠିକ୍ ହେବ। ତାଙ୍କ ସମ୍ପର୍କ ତାଙ୍କୁ ଛାଡ଼ି ତମେ ନିଜେ ସାଇଡ଼୍ ହେଇଯିବା ଦରକାର। ମୋତେ ଲାଗିଲା ସେ ବୁଝିଗଲା, କିନ୍ତୁ କେଉଁଠି ନା କେଉଁଠି ତା ମନ ଭିତରେ ଆହୁରି ଅଡ଼ୁଆ ପ୍ରଶ୍ନଗୁଡ଼ା ଉଙ୍କି ମାରୁଥିଲା। ମୁଁ ତ ତାକୁ ବୁଝେଇ ଦେଇ ମୋ କାମ ସାରିଦେଲି। ହେଲେ ସତ କହିଲେ, ଏଇ ଦୁଇଟା ସମ୍ପର୍କ ଯଦି ବେଶୀ ନିକଟ ହୁଏ, ସେ ଯେତେ ସ୍ୱଚ୍ଛ ଥାଉ ନା କାହିଁକି, ତେବେ କ'ଣ ଲୋକେ ସହଜରେ ହଜମ କରିପାରନ୍ତି? ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।